ଜୀବନରେ ସବୁ କରିବ, କିନ୍ତୁ ମଣିଷ ଗଛ କେବେ ଲଗେଇବନି। ସତ କଥା ଆଜ୍ଞା। ଏଇଠି ରହୁନୁ, ଦୋକାନଟାକୁ ଭିତରେ କଣ ତା ଗାଡ଼ିଟାକୁ ପୁରେଇ ଦବୁ ନା କଣ? ଆଇଲୁ।
ଚାଲ ଚାଲ, ସକାଳୁ ଆଇଥିଲି କି ନାଇଁ ତାକୁ।
କଣ କହିଲା କଣ ସେ ତତେ?
ସିଏ ଦେଲାନି, କହିଲା ନାଇଁ, ସିଏ ଚଇତା ନା ଫକୀରା କଣ ନେଇଯାଇଛନ୍ତି।
ଚଇତା। ଚଇତା ଫକୀରା ନେଇଗଲେ ବା।
ଆଇଲୁ।
ଦେଖ, ଅଛି କୋଉଠି ଅଛି?
ଆରେ ଚଇତା ଫକୀରା ନେଇଗଲେ ବା ଅଣ୍ଟା।
ଆରେ ବାପା କାଳିଆ।
ଆଜ୍ଞା।
ତୁ କୁଆଡେ ମନା କଲୁ ଆକୁ ଦବୁନି ବୋଲିକା?
ମୁଁ କଣ କରିବି? ଏ ଚଇତା ଫକୀରା ନେଇଗଲେ ଆସିକି।
ନେଇଗଲେ?
ହୁଁ, ଅଣ୍ଟ ନେଇଗଲେ ବା।
ତୁ ତାକୁ କାହିଁ ଦଉଥିଲୁ? ମୁଁ ବା ତୋ ପାଖରେ ମାସିକିଆ ଖାତା କରିଛି, ଖାଲି ଏ ପୁଟା ଫୁଟା ନେବି ବୋଲିକା।
ପୁଟା ମୁଟା ନେଲେ କଣ ହବ?
ଆଁ?
ସିଏ ବା 10-15ଟା ଛୁଆ ଡାକିକି ନେଇଯାଉଛନ୍ତି ଆଉ।
କଣ 10-15ଟା ଛୁଆ ଆଣି କଣ ଏଠି କଣ ତତେ ବାଡିଆ ବାଡି କରୁଛନ୍ତି?
ଆଉ କଣ କରେ ସିଏ? ପୁରା କୁହନା, ପୁରା ଦାଦାଗିରି ମତେ ଦେଖଉଛନ୍ତି, କହୁଛନ୍ତି ଏଠି ଦୋକାନ ସକାରେ କରିପାରିବୁନି।
କଣ?
ଦେଖିଲ? ସକାଳୁ ଆଇଥିଲି, ଇଏ ମତେ କହିଲା ଯା ପଳା ଏଠୁ, ମୋ ପାଖରେ କିଛି ନାହିଁ।
ଏମିତି କହୁଛନ୍ତି। ମୁଁ ନାଲୁ ଭାଇ କହିଲି ପଳାଅ।
ଆହା, ଦେ ଚାଲ ଚାଲ ଚାଲ, ମୁଁ ଆଜି ତାଙ୍କ ଖବରଟା, ସେ କୁଆଡେ ଗଲା କୁଆଡେ?
ସେ ଯାଇଛନ୍ତି, ସେଠି ପକେଇଛନ୍ତି, ନଈରେ ପକେଇଛନ୍ତି, ନଈରେ ପକଉଛନ୍ତି।
କଣ ଧରି ସାଇଲେଣି?
ତମେ ପା ତାକୁ ଶିଖେଇଲ, ତମେ ପା ଶିଖେଇଲ, ଏବେ ତମେ କଣ ପାଇବ କି ଆଉ?
ଚାଲେ ଚାଲିଲୁ ସେତିକି ଆଗ ତା ପାଖକୁ ଚାଲେ।
ବୁଦ୍ଧି ଦିଅ ନା।
ହଁ।
ଚାଲେ ଚାଲେ ଚାଲିଲୁ।
ହଁ, ଯା ସେଠି ନଈରେ ପକଉଛନ୍ତି।
ହଇ, ଆ ପରେ ଯାହା ବାହାରିବ ରଖିଥବୁ।
ହଁ, ମୁଁ ରଖିଦେବି, ଆସିକି ନବ ଆଉ।
ମୁଁ ଯାଉଛି।
ଆଜ୍ଞା।
ଜମା ଆଉ କାହାକୁ ଦବୁନି। ଗୋଟେ ଜରିରେ ପୁରେଇକି ରଖିଦେ।
ନା, ଆଉ କାହାକୁ ଦେବିନି। ଆଉ କାହାକୁ ଦେବିନି।
ହଁ।
ମୁଁ ରଖିଦେଇଥିବି ଆଉ।
ଦେଖିଲୁ କଣ କହିବ।
ଆରେ ସିଏ କହିଛି ଯେ ଦେଇ ଦଉଛି ବା ପଇସା, ସିଏ ଦେଇ ଦଉଛନ୍ତି 10 20 ଦେଇ
କହିଲୁ।
ହଁ, ସିଏ ପଇସା ଦେଇ ଦଉଛନ୍ତି ବା।
ଦଉଛି। ଦେଖିଲ, ଆଉ ତମେ ମାଗଣା ନବ, ତମକୁ କୋଉଠି ଦବ ସିଏ?
ମୁଁ କଣ କରିବି?
ମୁଁ ବା ପଇସା ଦଉନି, ମୁଁ ବା ତାଙ୍କ ପାଖରେ ମାସିକିଆ ଖାତା କରିଦେଇଛି।
ତମେ ବାକି, ସିଏ ନଗଦ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ଏଠୁ ଦେଇକି।
ଆଁ, ଆଉ ନଉନୁ, 10 ଟଙ୍କା ତାକୁ ଦେଇଦଉନୁ।
ଦିଅ ଦିଅ, 10 ଟଙ୍କା ଦେଇଦିଅ, ରଖ ଆମର ତ।
ନେ।
ଏଇ 10 ଟଙ୍କା ନେ, ଆମର ସନ୍ଧ୍ୟା ଯାକେ ଯାହା ବାହାରିବ ଦବୁ।
ହଉ।
ନେ।
ହେଲା?
ହଉ।
ଚଗଲ ବଗଲ ଆଉ କରିବୁ?
ନା ନା, ଚଗଲ ବଗଲ କାହିଁ କରିବି? ପଇସା ଦେଲା ନବ ଆଉ।
ହଁ, ଚାଲିଲୁ ନଈ କତିକି ଚାଲିଲୁ।
ହଉ ଯା।
ଚାଲେ, କାଇଁ କୋଉଠି ବା?
ହେଇ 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 ବା, ହେଇ ବା ଭାଇ, ହେଇ ଫକୀରା, ହେଇ।
ହାଁ?
ହେଇ ହେଇ।
ଦାଦା।
ଏ ଫକୀରା, ଏ ରଖ ବେ ତ ନମସ୍କାର, ଆଉ ସେ ଭକ୍ତି ଦେଖା ନା।
ନମସ୍କାର।
ହଁ, ହଇ ରେ, ଏଠି କଣ କରୁଥିଲୁ?
କଙ୍କଡ଼ା ପକେଇ ଯିବା।
କଙ୍କଡ଼ା ପକଉଥିଲୁ, ନେଇ ଆଇଛୁ ନା?
ହଁ, ଆମେ ସକାଳୁ ଚୈତାର ମୋର ନେଇ ଯାଇଛୁ ଯାଇକି ଆଉ।
ନେଇ ଆଇଛୁ?
ଖାଲି କଣ ସେମିତି ଆଣିଛନ୍ତି?
ଆଁ?
ତାକୁ ପଇସା ଦେଇକି ଆଣିଛନ୍ତି। ମୁଁ ଗଲା ବେଳକୁ ମତେ ସେ ଦୁନିଆ ବିଗିଡା ବିଗିଡି କଲା, ଯା ପଳା ଏଠୁ। ମୁଁ ମାଗଣା ଯାଇଛି ଆଣିବାକୁ, ତମେ ମତେ କହିଲ, ଇଏ ବା ତାକୁ ପଇସା ଦେଇକି ଆଣିଛନ୍ତି।
ଗଲା, ଆଉ କଣ ସେ ଦବ?
ତମେ
ସେ ବା ପଇସା ବା ଲାଞ୍ଚ ନେଇ ଶିଖି ଦେଖିଗଲା ସିଏ। ଏଇ ବା ସବୁ ବିଗାଡ଼ିଲା ତତେ। ମୁଁ ଶିଖେଇଥିଲି, କଣ ପାଇଁ ଶିଖେଇଥିଲି?
କଙ୍କଡ଼ା ଧରି ଖାଇବା ପାଇଁ।
ତୁ ଦିଟା ଘରେ ଖାଇବୁ, ଆଉ ସେ ଚଇତାକୁ ବି ଦିଟା ଦବୁ, ସିଏ କି ତୋର ତାର ସାଙ୍ଗ ହେଇକି ଧରିବ। ଗାଁ ଯାକ ପିଲାକୁ ବାଣ୍ଟି ଦେଇଛ ସବୁ।
10-15 ଛୁଆ ନେଇ ତା ପାଖରେ ଗୋଟା ମୋ ଭାଇର ଗୋଡ ହାତ ଏଠି ଆଣ୍ଠୁ ଫାଣ୍ଠୁ ଦରଜ ହଉଛି, ସେ କଙ୍କଡା ଖାଉଥିଲେ ଗୋଟା ପୁଷ ମାସରେ। ତମେ ଦେଖିଲା ବେଳକୁ ଯାଇକି ସେଠି ପଇସା ଦେଇ ନେଇଆଇଛ, ଅବିଆ ଗଲା ବେଳକୁ ତାପରେ କିଛି ନାହିଁ। ଗୋଟା ବୁଢା ମଣିଷଟା ଏଠି ଚଳୁଥିଲା, ଭଲ ମନ୍ଦ କରୁଥିଲା, ଯାହା ହଉ ଯେମିତି।
ଏଗୁଡା କି କାମ? ଯାହା ହଉ, ମୁଁ ଦିଟା ଖାଉଥିଲି, ଦିଟା ବେପାର ବଣିଜ କରିଦେଲି, ଦି ପଇସା ମୋର ସେଥିରୁ ବାହାରୁଥିଲା।
ଭାଇ ମୋର ସାରୁ ଆଳୁ ଝୋଳ କରିକି ତାକୁ ଭାରି ଆନନ୍ଦରେ ଖାଉଥିଲା, ଥାଳିଆ ଖଣ୍ଡେ ଭାତ ଖାଇ ଦଉଥିଲା।
ହଁ?
ତମେ ଗୋଟା ନେଇ ଆଇଛ, ସିଏ ଏବେ ଗଲା ବେଳକୁ ସିଏ ସେଠି ଦଉନି, କହୁଛି ସିଏ ମତେ ପଇସା ଦେଇକି
ଆରେ ଯଦି ଆଇଲ ଆଇଲ, ତୁ ତ ଯାଇଛୁ ଯାଇଛୁ, ତା ସାଙ୍ଗରେ ତୋ ସାଙ୍ଗରେ ଯାଇଛୁ ବୋଧେ 15-20 ଛୁଆଙ୍କୁ କୁଆଡେ ନେଇକି ଯାଇଛୁ।
ଗାଁ ଯାକ ଶିଖେଇଦେଲ, କଙ୍କଡା ଆଉ ନଈରେ ଟୋଟାଲି ନାହିଁ।
ହଁ?
ଆମେ ଆମର ତାକୁ
ହଉ ହଉ ହଉ, ନହେଲେ ଆମର ବାରି କରିଦବା ଆଉ। ତମେ ଧରି, ଆମେ ଧରିବୁ ଶୁକ୍ରବାର, ରବିବାର, ବୁଧବାର, ଅନ୍ୟ ଦିନ ମାନର ତମର।
କଣ?
ଏଇଆ ଏଇଆ ଶିଖେଇଦେଲ?
ଏଇଆ।
ହଁ?
ଏଇଆ ମୁଁ ଶିଖେଇଦେଲି।
ଗୋଟା କଥାରେ ଅଛି ଜାଣିଛ ତ, ସବୁ ଗଛ ନଗେଇବ, ମଣିଷ ଗଛ ନଗେଇବନି।
ଯାହା କହିଲୁ ରେ ନାଲୁଆ ତୁ ସତରେ।
ଏଇ ଯୋଉ ମଣିଷ ଗଛ ନଗେଇଲ, ଦେଖିଲ ଏବେ ତମ ଚେର କାଟିଦେଲେ।
ସତରେ? ଭାଇମାନେ, ସତ କଥା କହୁଛି, ଜୀବନରେ ସବୁ କରିବ, କିନ୍ତୁ ମଣିଷ ଗଛ କେବେ ଲଗେଇବନି। ସତ କଥା ଆଜ୍ଞା।
ସବୁ ଗଛ ନଗା, ଛାଇ ମିଳିବ, ମଣିଷ ଗଛ ନଗେଇଲେ ଗଲା।
ଦେଖୁନ ଆଜ୍ଞା, ମୋରି ପୁତୁରାଟା ବା ଘରେ, ମୁଁ କହିଲି ଯାହା ହଉ ଦିଟା ଆଇଁଷ ପାଣି କରିବ, କେମିତି କଣ ଖାଇବ ଦିଟା। ମୁଁ ତାକୁ ଶିଖେଇଲି, ମାନେ କୁକୁଡ଼ା ପୁଟି ନୁହଁ ତ, ସେ ଯୋଉ ମାଛ ପେଟି ଆଣିବ, ଏମିତି ଅଖା ଭିତରେ ବାନ୍ଧି ବୁନ୍ଧିକି ପକେଇବ, କଙ୍କଡ଼ା ଫଙ୍କଡ଼ା ବାହାରିବେ।
ଫୁଟି ଫୁଟି
ସେତିକ ସିଏ ତ କଲା କଲା, ଲାଷ୍ଟକୁ ଗାଁ ଲୋକଙ୍କୁ ବାଣ୍ଟି ଦେଲା, ବିଦ୍ୟାଟାକୁ ବାଣ୍ଟି ଦେଲା ଟୋଟାଲି।
ନାଇଁ, ଏବେ ଏ ଭିଡିଓ ଦେଖି ଓଡିଶା ସାରା ସବୁ ଲୋକ ଧରୁଛନ୍ତି।
ହଁ।
ହଁ।
ସବୁ ଲୋକ ଧଇଲେ ତ ନଈରୁ କଙ୍କଡା ସରିଯାଉଛି।
ଦେଖିଲୁ, ମୁଁ ବୁଢା ମଣିଷଟା, ନିଜେ ଚିନ୍ତା କରିବା ଦରକାର।
ଶିଖେଇଲ କାହିଁକି?
ଗୋଟେ ବୁଢା ମଣିଷ, ମୋ ଆଣ୍ଠୁ ଗଣ୍ଠି ଧରୁଛି, କଙ୍କଡ଼ା ଦିଟା ଖାଇବି ପୁଷୁ ମାସରେ। ଅବିକା ମାଣ୍ଡୁଅ କଙ୍କଡ଼ା ମିଳୁଛନ୍ତି, କଣ କରାଯିବ?
ହଉ ହଉ ହଉ, ତମେ ଯାଅ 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 ଯାଅ।
ହଉ, ଯାହା କଲୁ କଲୁ।
ଚାରିଟା କଙ୍କଡା।
ଚାରିଟା ଖଣ୍ଡେ କଙ୍କଡ଼ା ପଠେଇବୁ ଘରକୁ।
ହଉ ହଉ ହଉ, ଠିକ ଅଛି। ହଉ, ମୁଁ ଯାଉଛି, ବୁଡେଇଲାଣି ସାଢେ। ତମେ ଯାଅ।
ହଁ, ଯା।
ଚାରିଟା ବଡ ବଡ କଙ୍କଡା ଦବ, ଭାଇ ଖାଇବ।
ହଁ ହଁ।
ତାକୁ ଯାଇ ସେଠି ଧମକା ଧମକି କରି ଦୁନିଆ ପାଲା କରୁଛ ତମେ।
ଚାଲେ ଚାଲେ।